କ୍ଷମତା ଯୁଦ୍ଧରେ ବଳି ପଡ଼ିଲା ସରକାର। ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀ ହେଲେ ଏକନାଥ ସିନ୍ଧେ। ରାଜ୍ୟରେ ରାଜନୈତିକ ସଙ୍କଟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏକନାଥ ସିନ୍ଧେ। 2019 ନିର୍ବାଚନ ପରେ ଶିବସେନା 30 ବର୍ଷର ସମ୍ପର୍କ ଭାଙ୍ଗି ବିଜେପି ହାତ ଛାଡ଼ିଥିଲା। କଂଗ୍ରେସ ଏବଂ ଏନ୍ସିପି ସହ ମିଶି ଗଢ଼ିଥିଲା ସରକାର। କିନ୍ତୁ ଶିବସେନା ଦଳ ଭିତରେ ବିଦ୍ରୋହର ନିଆଁ ହଠାତ୍ ଜଳିଥିଲା। ନିଆଁଟିର ନାଁ ଥିଲା ଏକନାଥ ସିନ୍ଧେ। ବିଜେପି ମଧ୍ୟ ଏକନାଥ ସିନ୍ଧେକୁ ମୋହରା କରି ଗୋଟି ଚଳାଇଲା। ଶେଷରେ ଉଦ୍ଧବ ଠାକରେଙ୍କ ସରକାର ଭାଙ୍ଗିଲା ଏବଂ ବିଜେପି ସରକାର ଗଢ଼ିବ, ଏହା ନିଶ୍ଚିତ ଥିଲା। ବିଜେପି ସରକାର ଗଢ଼ିଲେ ଫଡନାଭିସ୍ ହିଁ ମୁଖ୍ୟମନ୍ତ୍ରୀ ହେବେ, ଏହା ମଧ୍ୟ ଚୂଡ଼ାନ୍ତ ହୋଇସାରିଥିଲା। ପ୍ରଥମେ ଜେପି ନଡ୍ଡାଙ୍କ ବୟାନ ଏବଂ ପରେ ଅମିତ ଶାହଙ୍କ ଟ୍ୱିଟ୍ ଫଡନାଭିସ୍ଙ୍କ ସହିତ ମହାରାଷ୍ଟ୍ର ବିଜେପି ଶିବିରକୁ ଦୋହଲାଇ ଦେଇଛି। ଦେବେନ୍ଦ୍ର ଫଡନାଭିସ୍ ନୁହେଁ, ଏକନାଥ ସିନ୍ଧେ ହେବେ ମୁଖ୍ୟମନ୍ତ୍ରୀ। ବିଜେପି ଏ ଘୋଷଣା କରିବା ପରେ ଗୋଟିଏ ଗୁଳିରେ ଯେ ଅନେକ ଶିକାର କରିଥିବା କଥା କୁହାଯାଉଛି। ଶିକାର ନମ୍ବର 1, ଶିବସେନାକୁ ଗାଦିରୁ ବେଦଖଲ କରିବା। ଶିକାର ନମ୍ବର 2, ନିମ୍ନ ସ୍ତରରୁ ଶିବସେନାକୁ ପ୍ରଭାବହୀନ କରିବା। ଶିକାର ନମ୍ବର 3, ବିଜେପି ଏକ ମାତ୍ର ଦଳ ଯିଏକି କଟ୍ଟର ହିନ୍ଦୁତ୍ୱରେ ବିଶ୍ୱାସ ରଖେ ବୋଲି ଲୋକଙ୍କ ମନରେ ଆସ୍ଥା ପ୍ରକଟ କରିବା। ଶିକାର ନମ୍ବର 4, ଅଣ ବିଜେପି ରାଜ୍ୟଗୁଡ଼ିକରେ ସରକାରରେ ଥିବା ଅସନ୍ତୁଷ୍ଟମାନଙ୍କୁ ଏହାଦ୍ୱାରା ବାର୍ତ୍ତା ଦିଆଯିବ ଯେ ସେମାନେ ଯଦି ବିଜେପି ସହ ହାତ ମିଶାନ୍ତି, ତେବେ ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ମିଳିପାରେ। ତେବେ ଏକ ସ୍ଥିର ସରକାରକୁ ଭାଙ୍ଗି ଗଢ଼ିଥିବା ନୂତନ ସରକାର କେତେଦିନ ତିଷ୍ଠିବ, ଏହାକୁ ସମୟ କହିବ। ବ୍ୟୁରୋ ନ୍ୟୁଜ୍, ଜୟଦେବ ଖବର।